ନମସ୍କାର। ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଦେଶର 18ତମ ଲୋକସଭା ନିର୍ବାଚନ। ନିର୍ବାଚନ ଆୟୋଗ ତଥା ଇସି ଶନିବାର ଘୋଷଣା କରିଛନ୍ତି ଲୋକସଭା ନିର୍ବାଚନ ତାରିଖ। ଏପ୍ରିଲ 19ରେ ହେବ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 26ରେ, ତୃତୀୟ ପାଇଁ ମେ 7, ଚତୁର୍ଥ ପାଇଁ ମେ 23, ପଞ୍ଚମ ପାଇଁ 20 ମେ, ଷଷ୍ଠ ପାଇଁ 25 ମେ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ଜୁନ୍ 1ରେ ଅନୁଷ୍ଠିତ ହେବ ମତଦାନ। ଜୁନ୍ 4ରେ କରାଯିବ ଫଳାଫଳ ଘୋଷଣା। ଏହିପରି ଭାବେ ଗଣତନ୍ତ୍ରର ମହାପର୍ବ ଶେଷ କରିବାକୁ ଲାଗିବ ପ୍ରାୟ ଦେଢ଼ ମାସ ସମୟ। କେନ୍ଦ୍ର ସରକାର ବହନ କରିଥାନ୍ତି ଲୋକସଭା ନିର୍ବାଚନର ସମ୍ପୂର୍ଣ୍ଣ ଖର୍ଚ୍ଚ। ଏଥିରେ ନିର୍ବାଚନ ଆୟୋଗର ପ୍ରଶାସନିକ କାର୍ଯ୍ୟଠାରୁ ଆରମ୍ଭ କରି ଭୋଟର ପରିଚୟ ପତ୍ର, ନିର୍ବାଚନ ସୁରକ୍ଷା, ମତଦାନ ବୁଥ୍ ତିଆରି, ଇଭିଏମ୍ ମେସିନ୍ କିଣିବା, ଭୋଟରଙ୍କୁ ସଚେତନ କରିବା ପର୍ଯ୍ୟନ୍ତ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିଲେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ 2024 ଉପସ୍ଥାପନ। ଏଥିରେ ନିର୍ବାଚନ ଖର୍ଚ୍ଚ ପାଇଁ ଆବଣ୍ଟନ 2183.78 କୋଟିରୁ ବୃଦ୍ଧି ପାଇଛି 2442.85 କୋଟି ଟଙ୍କାକୁ। ଏହି ଆବଣ୍ଟନରୁ 1000 କୋଟି ଟଙ୍କା ଯିବ ଲୋକସଭା ନିର୍ବାଚନକୁ। 2023-24ରେ ଭୋଟର ପରିଚୟ ପତ୍ର ପାଇଁ ଖର୍ଚ୍ଚ ବଜେଟ୍ ସଂଶୋଧିତ ହୋଇ ବଢ଼ିଛି 69.66 କୋଟି ଟଙ୍କାକୁ। ଇଭିଏମ୍ ପାଇଁ ବଜେଟ୍ ଆବଣ୍ଟନ ହୋଇଛି 34.84 କୋଟି ଟଙ୍କା। ଅନ୍ୟ ନିର୍ବାଚନ ଖର୍ଚ୍ଚ ପାଇଁ ମୋଟ 1003.20 କୋଟି ଟଙ୍କା କରାଯାଇଛି ଆବଣ୍ଟନ। ଚଳିତ ଆର୍ଥିକ ବର୍ଷରେ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଦିଆଯାଇଛି 321.89 କୋଟି ଟଙ୍କା। ଏଥିମଧ୍ୟରୁ 306.06 କୋଟି ଟଙ୍କା ଖର୍ଚ୍ଚ ହୋଇଛି ନିର୍ବାଚନ ପରିଚାଳନାରେ। ସାର୍ବଜନୀନ କାର୍ଯ୍ୟ ପାଇଁ ରଖାଯାଇଥିବା ପରିମାଣ ହେଉଛି 2.01 କୋଟି ଟଙ୍କା। ପ୍ରଶାସନିକ ସେବା ପାଇଁ ଦିଆଯାଇଥିବା ଆବଣ୍ଟନ ହେଉଛି 13.82 କୋଟି ଟଙ୍କା। ଗତବର୍ଷ ସଂସଦର ଶୀତ ଅଧିବେଶନରେ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଅର୍ଥମନ୍ତ୍ରୀ 3147.92 କୋଟି ଏବଂ ନିର୍ବାଚନ ଆୟୋଗର ପ୍ରଶାସନ ପାଇଁ 73.67 କୋଟି ଟଙ୍କା କରିଥିଲେ ଅତିରିକ୍ତ ଆବଣ୍ଟନ। 2014 ଲୋକସଭା ନିର୍ବାଚନରେ ଖର୍ଚ୍ଚ କରାଯାଇଥିଲା 3870 କୋଟି ଟଙ୍କା। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ବର୍ତ୍ତମାନ 17ତମ ଲୋକସଭାର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି 16 ଜୁନ 2024ରେ। ନିର୍ବାଚନ ପର୍ବକୁ ଦେଶର ଏକ ପର୍ବ ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶର ନିର୍ବାଚନ କରିବା ଏକ ବିରାଟ ଆହ୍ୱାନ, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଆୟୋଗ ଏଥିପାଇଁ ଚଲାଇଛନ୍ତି ପ୍ରମୁଖ ପ୍ରସ୍ତୁତି। ଏଥର ଅଛନ୍ତି ପାଖାପାଖି 97 କୋଟି ତଥା 96.8 କୋଟି ପଞ୍ଜୀକୃତ ଭୋଟର, ଯାହାଙ୍କ ପାଇଁ ଦେଶରେ ସ୍ଥାପନ କରାଯାଇଛି 10.5 ଲକ୍ଷ ମତଦାନ କେନ୍ଦ୍ର। ନିର୍ବାଚନ ପରିଚାଳନା ପାଇଁ ଉପଲବ୍ଧ କରାଯିବ 1.5 କୋଟି ମତଦାନ ଅଧିକାରୀ ଏବଂ ସୁରକ୍ଷାକର୍ମୀ, 55 ଲକ୍ଷ ଇଭିଏମ୍ ଏବଂ 4 ଲକ୍ଷ ଯାନ। ଧନ୍ୟବାଦ।